ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା, ଆପଣଙ୍କ ପାଇଁ ଗୋଟେ ଆଜି କେକ୍ର ରେସିପି ଆଣି ଆସିଛି, ଚକୋଲେଟ୍ କେକ୍ରେ, ଯେଉଁଟାକି କେକ୍ଟା ଆମେ କରିଛେ ବିନା ମଇଦାରେ, ବିନା ଓଭନରେ, ବିନା ପ୍ରେସର କୁକରରେ ବି, ଖୁବ୍ କମ୍ ଚିନି ଦେଇକି। ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଛୁଆମାନଙ୍କ ଫେଭରେଟ୍। ଆଉ ଆପଣ ଘରେ କରିବେ, ଛୁଆଙ୍କୁ ଖୁଆଇବେ, ନିଜେ ବି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆମେ ଏବେ କେକ୍ଟି କେମିତି ହେବ ତା ପ୍ରିପାରେସନ୍ ଦେଖିବା। ଚାଲନ୍ତୁ, ଆମେ ଦେଖିବା କେକ୍ ପାଇଁ କ'ଣ କ'ଣ ଆମର ଜିନିଷ ଦରକାର। ଚକୋଲେଟ୍ କେକ୍ ପାଇଁ ମୁଁ ନେଇଛି ହାପି ହାପି ବିସ୍କୁଟରୁ 6ଟା ପ୍ୟାକେଟ୍ ଆଉ ଗୋଟେ ଇନୋ ପ୍ୟାକେଟ୍ ନେଇଛି। ଇନୋର ଫ୍ଲେଭର୍ ହେଲା ଲେମନ୍। ଆଉ ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର୍, ପୁଦିନା ଫ୍ଲେଭର୍ ବାଲା ନେବେନି, ଲେମନ୍ ହେଲେ ଚଳିବ। ଆଉ ତା ପାଇଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କିନ୍ତୁ ସବୁ କ୍ଷୀର ଦରକାର ହେବନି, ଆମେ ପାଉଡ଼ର ଅନୁସାରେ କ୍ଷୀର ଅଳ୍ପ ଅଳ୍ପ ଆଡ଼୍ କରିବା। ଆଉ ଚିନି ବି ନେଇଛି, ଚିନି ବି ଏତେ ଦରକାର ହେବନି, ଆମେ ପାଉଡ଼ରକୁ ଦେଖିକି ଚିନି ଆଡ଼୍ କରିବା। ମୁଁ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଉପରେ ଟିକେ ଗାର୍ନିସ୍ ପାଇଁ ନେଇଛି ଖିସମିସ୍, ପିସ୍ତା, କାଜୁ, କାହିଁକିନା ଆମେ ଆଇସିଂ କରିବାନି, ଆମେ ସିମ୍ପଲ୍ ପ୍ଲେନ୍ ବାଲା କରିବା। ଆଉ ତା ଦେହରେ ଟିକେ ଲଗେଇବା ପାଇଁ, କେକ୍ଟା ଉଠିବା ପାଇଁ ଟିକେ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ, ଫାର୍ଷ୍ଟ ଆମେ ବିସ୍କୁଟକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ମୁଁ 6ଟା ଯାକ ପ୍ୟାକେଟ୍ର ବିସ୍କୁଟକୁ ଭାଙ୍ଗିକି ଏଥିରେ ପକାଇ ଦେଇଛି, ଭାଙ୍ଗି ଦେଇଛି ଏମିତି ଦେଖନ୍ତୁ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପାଉଡ଼ର ଭଳିଆ ପୁରା ପୁରା ପାଉଡ଼ର କରିନେବା, ଟିକେ ବି ଯେମିତି ଖଣ୍ଡ ଖଣ୍ଡ ଟିକେ ବି ନ ରୁହେ। ଆଉ କେକ୍ କରିବା ପୂର୍ବରୁ ଆମେ ଫାର୍ଷ୍ଟ ଗୋଟେ, ଆମେ ଓଭେନରେ କରିବାନି ନା ପ୍ରେସର କୁକରରେ କରିବାନି, ଆମେ କଡ଼େଇରେ କରିବା ସିମ୍ପଲ୍ ତରିକାରେ। ଚାଲନ୍ତୁ ଦେଖାଉଛି। ମୁଁ ଯେହେତୁ କଡ଼େଇରେ କେକ୍ କରୁଛି, ଦେଖନ୍ତୁ, କଡ଼େଇ ଭିତରେ ମୁଁ ଏମିତି ଦେଇଦେଇଛି, କେମିତି ହିଟ୍ ହେଇକି ପୁରା ଅଛି। ମୁଁ ଆ ଦେହରେ ଲୁଣ ଦେଇଛି। ମୁଁ ଆଗରୁ ବାରମ୍ବାର କରେ, ସେଥିଲାଗି ଲୁଣର କଲର୍ ବି ଚେଞ୍ଜ ହେଇଗଲାଣି। ଲୁଣ ଦେଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖିଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ପ୍ଲେଟ୍ ବି ଓଲଟେଇକି ରଖିପାରିବେ। ଆଉ ଆକୁ ଏମିତି ଲିଡ୍ ଦେଇକି ରଖିବା। ଆମେ ଓଭେନରେ ଯେମିତି 190 ଡିଗ୍ରୀରେ ହିଟ୍ କରିକି ଫାଷ୍ଟ ରଖୁ, ତାପରେ କେକ୍ ବସାଉ। ଏ ତ ଓଭାନ୍ ନୁହଁ, ଇଏ କଡ଼େଇ, ତ ସେଥିଲାଗି ଫାଷ୍ଟ ଆମେ ଏକୁ ଏମିତି ହିଟ୍ କରିକି ରଖିବା। ଦେଖନ୍ତୁ କେମିତି ଧୂଆଁ ଆସିଲାଣି। ଇଏ ଏମିତି ହିଟ୍ ହେଉଥାଉ, ସେଇଟା ଆମେ କେକ୍ ପ୍ରସ୍ତୁତ କରିବା, ତାପରେ ଆ ଭିତରେ ରଖିବା। ଏମିତି ଗୁଣ୍ଡ କରି ନେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବେ ପାଉଡ଼ର ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା। ଟିକେ କାଠୁଆ ହେଇଛି, ଆଉ ଟିକେ ପାଣି, କ୍ଷୀର ଆମେ ଦେବା, ପାଣି ନୁହେଁ। ଆଉ ଟିକେ ବି କ୍ଷୀର ଦେବା। ଆଉ ଅଳ୍ପ ଟିକେ ଦେବା। ଦେଖନ୍ତୁ, ମୁଁ ଫୁଲ୍ ଗ୍ଲାସ୍ ନେଇଥିଲି, ଅଧ ଗ୍ଲାସ୍ରୁ ଟିକେ ଅଧିକା କ୍ଷୀର ଲାଗିଲା। ଏବେ ଆମେ ଚିନି ଆଡ଼୍ କରିବା। ଏଇ ବ୍ୟାଟରକୁ ଦେଖିକି ମୁଁ ଚିନି ଆଡ଼୍ କରୁଛି। ଚିନିକୁ ଟିକେ ପାଉଡ଼ର କରିନେବା। ମୁଁ 2ଟା ବଡ଼ ଚାମଚ ଚିନି ନେଉଛି, ଆଉ ଚିନି ଦରକାର ନାହିଁ, ବିସ୍କୁଟ ଅଲରେଡ଼ି ମିଠା। ତ ଏଇ 2 ଚାମଚ ଚିନିକୁ ମୁଁ ପାଉଡ଼ର କରିକି ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଚିନିକି ପାଉଡ଼ର କରିନେଲି। ଗୋଟେ ଚାମଚ ପାଉଡ଼ର ପରେ ଅଧିକା ଲାଗୁଛି, ସେଥିଲାଗି ମୁଁ ଦେଢ଼ ଚାମଚ ହିଁ ପକାଉଛି। ବି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ଇନୋ ପ୍ୟାକେଟ୍ ଯେଉଁ ରଖିଛି, ତାକୁ ଚିରିକି ଏଥିରେ ପକାଇଦେବା। ଦେଖନ୍ତୁ, ଟିକେ ଉପରେ କ୍ଷୀର ଦେବା ଟିକେ, ସେଇଟା ଆକ୍ଟିଭେଟ୍ ହେବା ପାଇଁ। ଦେଖନ୍ତୁ, ହେଇଗଲା। ଏବେ ଆମେ ଏହାକୁ ଗୋଟିଏ ହିଁ ଡାଇରେକ୍ସନରେ ଗୋଳେଇବା। ସୋଢ଼ା ବି ଦରକାର ନାହିଁ, ଏଇ ଗୋଟେ ଇନୋ ହିଁ କାଫି।
ହେଇଗଲା। ଦେଖନ୍ତୁ, ବ୍ୟାଟରଟା ଏମିତି ହେବା ଦରକାର, କେକ୍ ସଫ୍ଟ ବି ହେବ। ମୁଁ ଗୋଟେ ଆଲୁମିନିୟମ ମୋଲ୍ଡ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ ବାସନ ବି ନେଇପାରିବେ। ଷ୍ଟିଲ୍ କଂସା ଯଦି ଆପଣ କମ କମ ବାଲା ଯେଉଁ ଥାଏ, ଡିଜାଇନ୍ ବାଲା, ସେମିତି ନଥିବ, ପ୍ଲେନ୍ କଂସା ଥିବ, ସେଥିରେ ବି ଦେଇପାରିବେ। ଆଉ ଛୋଟ ତାଟିଆରେ ବି କରିପାରିବେ। ମୋ ପାଖରେ ଏଇଟା ଥିଲା, ମୁଁ ସେଥିଲାଗି ଏଥିରେ ହିଁ କରୁଛି। ଆମେ ଏଥିରେ ଅଳ୍ପ ରିଫାଇନ୍ ତେଲ ମୁଁ ମାରୁଛି, ବଟର୍ ବି ମାରିପାରିବେ। ସାଇଡ଼୍ରେ ଟିକେ ଟିକେ ଲଗେଇବା। ସାଇଡ଼୍ରେ ନ ଲଗେଇଲେ କେକ୍ଟା ବାହାରିବନି, ତା ଦେହରୁ ଛାଡ଼ିବନି। ମୁଁ ଏଇ ହାର୍ଟ ସେପ୍ର ଗୋଟେ ବଟର ପେପର କାଟି ନେଇଛି। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତାହେଲେ ଆପଣ ମଇଦା ଟିକେ ଛିଞ୍ଚି ପାରିବେ। ମଇଦା ଛିଞ୍ଚିବେ, ଆରାମସେ ବାଜିବ। ହେଇଗଲା। ଏବେ ଆଉ ଉପରେ ଆଉ ଟିକେ ଲଗେଇଦେବା ଭଲସେ ବାଜିବା ପାଇଁ। ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ, ଏବେ ସେଥିରେ ସବୁ ଯାକ ବ୍ୟାଟର ଯେଉଁ ମୁଁ କରିଥିଲି, ଆ ଦେହରେ ଦେଇଦେଲି। ଏବେ ଟିକେ ଆମେ ୟାକୁ ଏମିତି ଡ୍ୟାବ୍ କରିଦେବା, ସେ ସେଟ୍ ନେଇଯିବ। ଏବେ ଆମେ ୟାକୁ ଗାର୍ନିସ୍ କରିବା। ଆପଣ ଯେମିତି ବି ଦେଇପାରିବେ, ଟୁଟି ଫ୍ରୁଟି ଦେଇପାରିବେ, ନହେଲେ ନାହିଁ ଯଦି ଚକୋ ଚିପ୍ସ ଅଛି ତାକୁ ବି ଆଡ଼୍ କରିପାରିବେ। ଯଦି ଏମିତି ଡ୍ରାଇ ଫ୍ରୁଟ୍ସ ଦେବାକୁ ଚାହୁଁଛନ୍ତି, ତାକୁ ବି ଦେଇପାରିବେ, କିଛି ନାହିଁ। ଦେଖନ୍ତୁ, ମୁଁ ଏମିତି ସଜେଇ ନେଇଛି। ଦେଖନ୍ତୁ, ମୁଁ ଏମିତି ସଜେଇ ନେଇଛି। ଆମେ ଯେଉଁ କଡ଼େଇକୁ ପ୍ରି ହିଟ୍ କରି ରଖିଥିଲେ, ସେଥିରେ ଆମେ ଆକୁ ବସେଇଦେବା। ଦେଖନ୍ତୁ, କଡ଼େଇ ଆମର ଭଲ ଭାବରେ ହିଟ୍ ହେଇକି ଅଛି। ଆକୁ ଆସ୍ତେ ଧରିବେ, କାହିଁକିନା ଜୋରରେ ତାତିକି ଅଛି। ଆକୁ ଆମେ ଆରାମସେ ଆ ଭିତରେ ସେଟ୍ କରିନେବା। ଦେଖନ୍ତୁ, ଆ ଦେହରେ ମୁଁ ଥୋଇଦେଲି। ଏବେ ଆମେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ପୁରା ସିମ୍ରେ ଆକୁ ରଖିବା, ପୁରା ସେଟ୍ ରହିବ, ଯେମିତି କେଉଁ ପଟେ ଧୂଆଁ ନ ବାହାରିବ। ଆଉ ସିମ୍ କରିଦେବା ଗ୍ୟାସ୍କୁ, କାହିଁକିନା ଆମେ ଆକୁ ଆଗରୁ ହିଟ୍ କରି ରଖିଛେ। ସିମ୍ ଦ୍ୱାରା ତା ଭିତରେ କେକ୍ଟା ବେକ୍ ହେବ। ଦେଖନ୍ତୁ, ମୋର ଏପର୍ଯ୍ୟନ୍ତ 20 ମିନିଟ୍ ଟାଇମ୍ ହେଇଗଲାଣି। ମୁଁ ଘଣ୍ଟା ଦେଖିଥିଲି, 20 ମିନିଟ୍ ହେଇଗଲାଣି। 20 ମିନିଟ୍ ଭିତରେ ଏବେ 60% ହେଇଯାଇଛି। ଉପରକୁ ବି ବ୍ୟାଟରଟା ଯେଉଁ ଦେଇଥିଲେ, ଆମେ ଅଧା ଦେଇଥିଲେ, ଏବେ କେତେ ଉଠି ଆସିଲାଣି। ଆହୁରି ସିଝିବ ଇଏ। ଆପଣ ବାରମ୍ବାର ଲିଡ୍ କାଢ଼ିକି ଚେକ୍ କରିବେନି କି ପ୍ରେସରର ଢାଙ୍କୁଣୀ କାଢ଼ିକି ଚେକ୍ କରିବେନି, କଲେ ତା ହିଟ୍ଟା କମିଯିବ। ଆମେ ନିହାତି 45 ମିନିଟ୍ ରଖିବା। ଆଉ 45 ମିନିଟ୍ ମାନେ ଆପଣ ଆପଣଙ୍କ ଗ୍ୟାସ୍କୁ ଦେଖିକି, ଯଦି ବୋନେଲର ହାଇ ଥିବ, ମାନେ ଯେଉଁ ଗ୍ୟାସ୍ଟା ଜଳୁଥିବ ଯଦି ଜୋରରେ, ତାହେଲେ ଜଲ୍ଦି ହେବ। ଯଦି ଟିକେ ସ୍ଲୋ ଥିବ, ଟିକେ ଟାଇମ୍ ଲାଗିବ। ଆମେ ମଝିରେ ଚେକ୍ କରିବା। 45 ମିନିଟ୍ ହେଇଯାଉ, ହେଇଗଲା ପରେ ଆମେ ଚେକ୍ କରିବା କେକ୍ କେଉଁ ପର୍ଯ୍ୟନ୍ତ ହେଲାଣି। ଯଦି ନ ହେଇଥିବ, ଆଉ ଟିକେ ଆମେ ଘୋଡ଼େଇକି ୟାକୁ ବସେଇବା। ଦେଖନ୍ତୁ, ଏବେ ଆମର 45 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀଟା କାଢ଼ିବା। ଇଏ ଭଲ ଭାବରେ ଭିତରୁ ହେଇଛି କି ନାହିଁ ଆମେ ଚେକ୍ କରିବା ପାଇଁ ଆମେ ଟୁଥପିକ୍ ବି ନେଇପାରିବା, ଆଧିରେ ବି ଚେକ୍ କରିପାରିବା। ଯେକୌଣସି କଣ୍ଟା ଚାମଚ ହଉ, ନହେଲେ ଯେକୌଣସି ଛୁରୀ ହଉ, ଯାହା ସାହାଯ୍ୟରେ ହଉ, ଆମେ ଭିତର କରିକି ଦେଖିବା ଯେ ଆ ଭିତରଟା ହେଲାଣି କି ନାହିଁ। ଦେଖନ୍ତୁ, କିଛି ଲାଗିଲାନି ଟୁଥପିକ୍ରେ, ତା ମାନେ ଏଇଟା ହେଇଯାଇଛି। ଏବେ ଆମେ ଆକୁ ଆସ୍ତେକିନି ବାହାର, ଗ୍ୟାସ୍କୁ ଫାଷ୍ଟ ବନ୍ଦ କରିଦେବା, ଆସ୍ତେକିନି ବାହାରକୁ ବାହାର କରିବା, ନହେଲେ ବହୁତ ଜୋରେ ହିଟ୍ରେ ଏଇକା ତାତିକି ଅଛି, ମାନେ ହାତ ଫାତ ପୋଡ଼ିଯିବାର ସମ୍ଭାବନା। ଦେଖନ୍ତୁ, ଇଏ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଆକୁ ଆମେ ଆଧରୁ ବାହାର କରିବାନି। ବାହାର କଲା ମାନେ କେକ୍ ଛିଣ୍ଡ ଛାଣ୍ଡ ଯିବ। ସେଥିଲାଗି ଏବେ ସାଙ୍ଗେ ସାଙ୍ଗେ ନ କରି କିଛି ସମୟ ଆକୁ ରେଷ୍ଟ ଦେବା, ଥଣ୍ଡା ପୁରା ହେଇଯାଉ। ଥଣ୍ଡା ହେଇଗଲେ କଣ ଗୁଡ଼ା ସବୁ ଛାଡ଼ିଯିବ ଅଟୋମେଟିକ୍। ତାପରେ ଆମେ ଆକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇଗଲାଣି। କର ଗୁଡ଼ାକ ବି ଏମିତି ଦେଖନ୍ତୁ ଛାଡ଼ିଗଲାଣି। ଯଦି ବି ଆପଣଙ୍କର ଛାଡ଼ି ନଥିବ, ଯେଉଁଠି ବି ଟିକେ ରହିଯାଇଥିବ, ଏମିତି ସାଇଡ଼୍ ଗୁଡ଼ା ଟିକେ ଟିକେ ଛୁରୀ ଏମିତି ବୁଲେଇ ନେବେ, ପୁରା ଛାଡ଼ିଯିବ। ଏବେ ଆମେ ଆକୁ ଥାଳିକୁ ବାହାର କରିବା। ଦେଖନ୍ତୁ, ପୁରା ଭାବରେ ଭଲ ଭାବରେ ବାହାରି ଆସିଲା। ଏବେ ଆମେ ଯେଉଁ ଦେଇଥିଲେ ବଟର ପେପର, ସେଇଟାକୁ କାଢ଼ି ନେବା।
ବଟର ପେପରକୁ ଭଲ ଭାବରେ ଆମେ କାଢ଼ି ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ୟାକୁ ଆଉ ଗୋଟେ ଥାଳିକୁ ଓଲଟେଇ ଦେବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଲି। କେକ୍ ଉପରେ ମୁଁ ଗୋଟେ ହାପି ହାପି ବିସ୍କୁଟ ମାନେ ଗୁଣ୍ଡ କରିକି ଆ ଦେହରେ ଗାର୍ନିସ୍ କରିଦେଇଛି, ମାନେ ଭଲ ଦେଖାଯିବା ପାଇଁ। ଏବେ ହେଇଗଲା। ଆମେ ଏବେ କାଟିକି ଦେଖିବା କେତେ ସଫ୍ଟ ହେଇଛି। ଆପଣ ଜାଣିପାରୁଥିବେ କାଟିବାରୁ। ଦେଖୁଥିବେ ଭିତରେ କେମିତି ଫାଙ୍କା ଫାଙ୍କା ହେଇଛି, ଜାଣିଥିବେ କେଉଁ ଭଳି ସଫ୍ଟ ହେଇଛି ଇଏ। ନିଶ୍ଚିନ୍ତ ଘରେ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ସମସ୍ତେ କୁହନ୍ତୁ ରାଧେ ରାଧେ।